କୂଅ ଭିତରୁ ନିଖୋଜ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତ ଯୁବକ ହେଲେ ଗନ୍ଦିଆ ପାଟଣା ସାହିର ଦୁଃଖବନ୍ଧୁ ସାହୁଙ୍କ ପୁଅ ଦୀପକ ସାହୁ। ଗନ୍ଦିଆ ଗ୍ରାମ୍ୟ ନିର୍ମାଣ କନିଷ୍ଠ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ପରିସରରେ ଥିବା କୂଅରୁ ମୃତ ଯୁବକଙ୍କ ମୃତ ଦେହ ଉଦ୍ଧାର କଲା ଗନ୍ଦିଆ ଅଗ୍ନିଶମ ବାହିନୀ। ତେବେ କୂଅ ପାଖରେ ଦୀପକଙ୍କ ମୋବାଇଲ ଦେଖି ସନ୍ଦେହ ହେବାରୁ କୂଅରେ ଖୋଜିଥିଲେ ସ୍ଥାନୀୟ ଲୋକେ। ପରେ ଅଗ୍ନିଶମ ବାହିନୀ ଦ୍ୱାରା ଉଦ୍ଧାର କରାଯାଇ ସ୍ଥାନୀୟ ଶ୍ରୀରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। କୂଅ ଭିତରୁ ନିଖୋଜ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତ ଯୁବକ ହେଲେ ଗନ୍ଦିଆ ପାଟଣା ସାହିର ଦୁଃଖବନ୍ଧୁ ସାହୁଙ୍କ ପୁଅ ଦୀପକ ସାହୁ। ଗନ୍ଦିଆ ଗ୍ରାମ୍ୟ ନିର୍ମାଣ କନିଷ୍ଠ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ପରିସରରେ ଥିବା କୂଅରୁ ମୃତ ଯୁବକଙ୍କ ମୃତ ଦେହ ଉଦ୍ଧାର କଲା ଗନ୍ଦିଆ ଅଗ୍ନିଶମ ବାହିନୀ। ତେବେ କୂଅ ପାଖରେ ଦୀପକଙ୍କ ମୋବାଇଲ ଦେଖି ସନ୍ଦେହ ହେବାରୁ କୂଅରେ ଖୋଜିଥିଲେ ସ୍ଥାନୀୟ ଲୋକେ। ପରେ ଅଗ୍ନିଶମ ବାହିନୀ ଦ୍ୱାରା ଉଦ୍ଧାର କରାଯାଇ ସ୍ଥାନୀୟ ଶ୍ରୀରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। କୂଅ ଭିତରୁ ନିଖୋଜ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତ ଯୁବକ ହେଲେ ଗନ୍ଦିଆ ପାଟଣା ସାହିର ଦୁଃଖବନ୍ଧୁ ସାହୁଙ୍କ ପୁଅ ଦୀପକ ସାହୁ। ଗନ୍ଦିଆ ଗ୍ରାମ୍ୟ ନିର୍ମାଣ କନିଷ୍ଠ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ପରିସରରେ ଥିବା କୂଅରୁ ମୃତ ଯୁବକଙ୍କ ମୃତ ଦେହ ଉଦ୍ଧାର କଲା ଗନ୍ଦିଆ ଅଗ୍ନିଶମ ବାହିନୀ। ତେବେ କୂଅ ପାଖରେ ଦୀପକଙ୍କ ମୋବାଇଲ ଦେଖି ସନ୍ଦେହ ହେବାରୁ କୂଅରେ ଖୋଜିଥିଲେ ସ୍ଥାନୀୟ ଲୋକେ। ପରେ ଅଗ୍ନିଶମ ବାହିନୀ ଦ୍ୱାରା ଉଦ୍ଧାର କରାଯାଇ ସ୍ଥାନୀୟ ଶ୍ରୀରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। କୂଅ ଭିତରୁ ନିଖୋଜ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତ ଯୁବକ ହେଲେ ଗନ୍ଦିଆ ପାଟଣା ସାହିର ଦୁଃଖବନ୍ଧୁ ସାହୁଙ୍କ ପୁଅ ଦୀପକ ସାହୁ। ଗନ୍ଦିଆ ଗ୍ରାମ୍ୟ ନିର୍ମାଣ କନିଷ୍ଠ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ପରିସରରେ ଥିବା କୂଅରୁ ମୃତ ଯୁବକଙ୍କ ମୃତ ଦେହ ଉଦ୍ଧାର କଲା ଗନ୍ଦିଆ ଅଗ୍ନିଶମ ବାହିନୀ। ତେବେ କୂଅ ପାଖରେ ଦୀପକଙ୍କ ମୋବାଇଲ ଦେଖି ସନ୍ଦେହ ହେବାରୁ କୂଅରେ ଖୋଜିଥିଲେ ସ୍ଥାନୀୟ ଲୋକେ। ପରେ ଅଗ୍ନିଶମ ବାହିନୀ ଦ୍ୱାରା ଉଦ୍ଧାର କରାଯାଇ ସ୍ଥାନୀୟ ଶ୍ରୀରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। କୂଅ ଭିତରୁ ନିଖୋଜ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତ ଯୁବକ ହେଲେ ଗନ୍ଦିଆ ପାଟଣା ସାହିର ଦୁଃଖବନ୍ଧୁ ସାହୁଙ୍କ ପୁଅ ଦୀପକ ସାହୁ। ଗନ୍ଦିଆ ଗ୍ରାମ୍ୟ ନିର୍ମାଣ କନିଷ୍ଠ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ପରିସରରେ ଥିବା କୂଅରୁ ମୃତ ଯୁବକଙ୍କ ମୃତ ଦେହ ଉଦ୍ଧାର କଲା ଗନ୍ଦିଆ ଅଗ୍ନିଶମ ବାହିନୀ। ତେବେ କୂଅ ପାଖରେ ଦୀପକଙ୍କ ମୋବାଇଲ ଦେଖି ସନ୍ଦେହ ହେବାରୁ କୂଅରେ ଖୋଜିଥିଲେ ସ୍ଥାନୀୟ ଲୋକେ। ପରେ ଅଗ୍ନିଶମ ବାହିନୀ ଦ୍ୱାରା ଉଦ୍ଧାର କରାଯାଇ ସ୍ଥାନୀୟ ଶ୍ରୀରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।